ଏଲୋପାଥି ଚିକିତ୍ସା ଭଳି ଆୟୁର୍ବେଦର ରହିଛି ମଧ୍ୟ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି ଏବଂ ଭର୍ଟିଗୋ ଭଳି ମାରାତ୍ମକ ରୋଗକୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରେ ଆୟୁର୍ବେଦ ଔଷଧ ଦ୍ୱାରା। ଆସନ୍ତୁ ଯିବା ଆମ ଆୟୁର୍ବେଦିକ ଡକ୍ଟର ଦୀପକ କୁମାର ସ୍ୱାଇଁଙ୍କ ପାଖକୁ ଏବଂ ଜାଣିବା ଏହି ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଦ୍ୱାରା କିଭଳି ଭର୍ଟିଗୋକୁ ଆପଣ ଦୂର କରିପାରିବେ।
ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ରୋଗ ସମ୍ପର୍କରେ ଭିନ୍ନ ଭିନ୍ନ ମତ ଆଉ ଭିନ୍ନ ଭିନ୍ନ ବର୍ଣ୍ଣନା ଦେଖିବାକୁ ମିଳେ। ଆଜିର ସମାଜକୁ ଲକ୍ଷ୍ୟ କରି ଆମେ ଦେଖିବା କେଉଁ ରୋଗ ସେ ସମୟରେ କିପରି ଥିଲା ଆଉ ଆଜିର ସମୟରେ ସେ ରୋଗ କେଉଁଭଳି ଅବସ୍ଥାରେ ଆମକୁ ଦେଖାଯାଉଛି। ତ ସେଇଭଳି ଏକ ଗୋଟିଏ ରୋଗ ଅଛି ଯାହାକୁ ଆମେ ଆଜିର ସମାଜରେ ଦେଖିବାକୁ ମିଳୁଛି, ଯାହାକୁ ଭର୍ଟାଇଗୋ ବୋଲି କୁହାଯାଏ। ତ ଏହାକୁ ଆମର ଆୟୁର୍ବେଦ ଶାସ୍ତ୍ରରେ ଭ୍ରମ ବୋଲି କୁହାଯାଏ, ଯେଉଁଥିରେ କି ସବୁବେଳେ ମୁଣ୍ଡ ବିନ୍ଧା ଆଉ ମୁଣ୍ଡରେ ଡିଜିନେସ୍ ବା ବ୍ୟସ୍ତତା ଏସବୁ ଜିନିଷ ଲକ୍ଷଣ ପ୍ରକାଶ ପାଇଥାଏ। ତ ଏଇଭଳି ଆଜିର ଯେଉଁ କାର୍ଯ୍ୟଶୈଳୀ ବା ଆଜିର ଯେଉଁ ଖାଦ୍ୟ ପଦାର୍ଥର ବ୍ୟବହାର ଦ୍ୱାରା ଏଇ ରୋଗଟି ଆଜି ବହୁଳ ଭାବରେ ଦେଖାଦେଉଛି। ସାଧାରଣତଃ ଭାବେ ଆଗରୁ ଏଇ ରୋଗଟି କେବଳ ବୟସ୍କ ଲୋକଙ୍କ ପାଖରେ ଦେଖାଦେଉଥିଲା। କାହିଁକି ନା ୟାକୁ ଆମେ ଆୟୁର୍ବେଦ ଶାସ୍ତ୍ରରେ କ'ଣ କହୁ, ବାତ ରୋଗ ବୋଲି ମାନୁ। ବାତ ରୋଗ ସାଧାରଣତଃ କମ୍ ବୟସ ଲୋକଙ୍କୁ ଦେଖାଦେଇ ନଥାଏ। ଇଏ ବାତ ରୋଗ ବୟସ୍କ ଅଧିକ ହେବା ଦ୍ୱାରା ସେଥିରେ କ'ଣ ହୁଏ ନା ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଲା ପରେ ଏଇ ବାତ ରୋଗ ଗୁଡ଼ିକ ଗୋଟେ ପରେ ଗୋଟେ ଦେଖା ଦେଇଥାନ୍ତି। ତ ଏଇଭଳି ଭ୍ରମ ମଧ୍ୟ ଗୋଟେ ପ୍ରକାର ବାତ ରୋଗ, ଯେଉଁଥିରେ କି ଆମେ ଦେଖୁ କ'ଣ ନା ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଇଥାନ୍ତି। ତ ଏଇଭଳି ଏକ ଇଏ ସ୍ନାୟୁ କେଉଁଠି ଦୁର୍ବଳ ହେଇଥାନ୍ତି ନା ମସ୍ତିଷ୍କ ପାଖରେ ଇଏ ସ୍ନାୟୁ ଦୁର୍ବଳ ହେଲେ ମନରେ ଏଇ ପ୍ରକାର ଚିନ୍ତା, ମନରେ ଶିର ବେଦନା ବା ହେଡ଼ାକ୍ ଆଉ ଡିଜିନେସ୍ କହିଲେ ବିଭିନ୍ନ ପ୍ରକାର ମନର ବ୍ୟସ୍ତତା ଆସିଥାଏ। ତ ୟାର ମୁଖ୍ୟ କାରଣ ଆମେ ଯଦି ଆଧୁନିକ ବିଜ୍ଞାନ ଅନୁସାରେ ଦେଖିବା, ତ ଆଧୁନିକ ବିଜ୍ଞାନ ଅନୁସାରେ ଏଥିରେ ମୁଖ୍ୟ କାରଣ ହେଉଛି ଯେ ଆମର ଗୋଟେ ନର୍ଭ ଅଛି, ଭେଷ୍ଟିବୁଲାର ନର୍ଭ ଉପରେ କୌଣସି ପ୍ରକାର ଚେଞ୍ଜେସ୍ ଆସିଲେ ବା କୌଣସି ପ୍ରକାର ଚେଞ୍ଜ ଆସିଲେ କିମ୍ବା ଭେଷ୍ଟିବୁଲାର ସିଷ୍ଟମ୍ ଉପରେ ଭେଷ୍ଟିବୁଲାର ନର୍ଭ ସହିତ ଭେଷ୍ଟିବୁଲାର ପାଥୱେ କିମ୍ବା ଭେଷ୍ଟିବୁଲାର ପାଥୱେ ସହିତ ବ୍ରେନ୍ର ସଂଲଗ୍ନ ଭାଗ ଗୁଡ଼ାକରେ ଯଦି କୌଣସି ଅସୁବିଧା ବା ପ୍ରୋବ୍ଲେମ୍ ଆସିଥାଏ, ତେବେ ଇଏ ଲକ୍ଷଣ ଦେଖାଦେଇଥାଏ। ଇଏ ସାଧାରଣତଃ ବୟସ୍କ ଲୋକଙ୍କ ପାଖରେ ଦେଖାଯିବା ହେଇଥାଏ, କାହିଁକି ନା ସେତେବେଳେ ବିଭିନ୍ନ ରୋଗ କାରଣରୁ ଧୀରେ ଧୀରେ କ'ଣ ହୁଏ, ସ୍ନାୟୁ ଦୁର୍ବଳ ହେଇଥାଏ କିମ୍ବା ଅନେକ ବର୍ଷ ଅନେକ ଦିନ ଗଲା ପରେ ସ୍ନାୟୁ ଗୁଡ଼ାକ ବୟସ ଅନୁସାରେ ଧୀରେ ଧୀରେ ଦୁର୍ବଳ ହେଇଥାନ୍ତି କିମ୍ବା କୌଣସି ଔଷଧ ଅଧିକା ସେବନ କରିବା ଦ୍ୱାରା ମଧ୍ୟ ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଇ ଇଏ ରୋଗ ଦେଖାଦେଇଥାଏ। ତ କିନ୍ତୁ ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ଅଛି ବା ଯେଉଁ ଖାଦ୍ୟପେୟ ବ୍ୟବସ୍ଥା ଅଛି, ଯେପରିକି ମସଲା ମସଲି ଖାଦ୍ୟ, ଅଧିକ ରାତିରେ ଚେଇଁ ରହିବା କିମ୍ବା ଦିନ ସମୟରେ ଶୋଇପଡ଼ିବା କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଏଇଭଳି ଏକ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ତ ସେଥିରେ କ'ଣ ହୁଏ ନା ସ୍ନାୟୁ ଗୁଡ଼ାକ ଦୁର୍ବଳ ହେଇଯାଆନ୍ତି, ସ୍ନାୟୁକୁ ରକ୍ତ ସଞ୍ଚାଳନ କମିଯାଏ। ତ ଏଭଳି ଭେଷ୍ଟିବୁଲାର ସିଷ୍ଟମ୍ ଉପରେ କୌଣସି ପ୍ରକାର ପ୍ରେସର୍ ଆସେ ଆଉ ଏଇ ପ୍ରେସର୍ ଆସିଲା ପରେ ଏଇଭଳି ଲକ୍ଷଣ ଦେଖାଦିଏ ବା ମୁଣ୍ଡ ବିନ୍ଧା ହେବା, ମୁଣ୍ଡ ଅସୁସ୍ଥ ଲାଗିବା ଏବଂ ମାନସିକ ଚିନ୍ତା ବଢ଼ିବା, ଏଇସବୁ ଗୁଡ଼ିକ ଆସିଥାଏ। ଏଥିରେ ମଧ୍ୟ କ'ଣ ହୁଏ ନା ଏ ଯେଉଁ ମୁଣ୍ଡବିନ୍ଧା ଲାଗି ରହିଥାଏ, ଇଏ ଏତେ ଶୀଘ୍ର ଛାଡ଼େ ନାହିଁ। କାହିଁକି ନା ସ୍ନାୟୁ ଗୁଡ଼ାକ ଯେହେତୁ ଶୁଷ୍କ ଅବସ୍ଥାକୁ ଆସିଯାଇଥାନ୍ତି କିମ୍ବା ସ୍ନାୟୁ ଗୁଡ଼ାକର ଦୁର୍ବଳତା ଏତେ ବଢ଼ିଯାଇଥାଏ ଯାହାକି ସେ ଏତେ ଶୀଘ୍ର ଆସନ୍ତି ନାହିଁ। ଇଏ ବିଭିନ୍ନ କାରଣରୁ ହେଇଥିଲେ ମଧ୍ୟ ଏହାର ସମାଧାନର ବହୁତ ସରଳ ଉପାୟ ଅଛି। କାହିଁକି ନା ଏ ଯେହେତୁ ଗୋଟେ ମସ୍ତିଷ୍କ ଜନିତ ରୋଗ ଆସିଥାଏ, ତେଣୁ ଆମ ପାଖରେ ମସ୍ତିଷ୍କର ଉନ୍ନତି ପାଇଁ ଆମେ ବିଭିନ୍ନ ଔଷଧି ଦ୍ରବ୍ୟ ବ୍ୟବହାର କରୁ। ତ ସେଥିରେ ଆମେ ପ୍ରଥମେ କ'ଣ କରୁ ନା ରୋଗୀକୁ କହୁ ଯେ ଯେଉଁ ଖାଦ୍ୟ ପଦାର୍ଥରୁ ଇଏ ହେଉଛି ତାଠୁ ଦୂରେଇ ରହିଲେ ଇଏ ରୋଗ କିଛି ପରିମାଣରେ ଉପଶମ ହେଇଯିବ। କିମ୍ବା ଯଦି କୌଣସି ଲାଇଫଷ୍ଟାଇଲରେ ଯଦି ଇଏ ଜିନିଷ ଆସୁଛି, ଯେପରିକି ରାତିରେ ଲେଟ୍ରେ ଶୋଇବା ହେଉ କିମ୍ବା ଦିନ ସମୟରେ ଅଧିକ ସମୟ ବସି ରହିବା ହେଉ କିମ୍ବା ଦିନରେ ଶୋଇପଡ଼ିବା ହେଉ, ୟାକୁ ଯଦି ଦୂରେଇ ଦିଆଯାଏ ତାହେଲେ କିଛି ପରିମାଣର ଉପଶମ ମିଳିଥାଏ। ଏହା ବ୍ୟତୀତ ଯଦି ଅନ୍ୟ ଏସବୁ ସମସ୍ତ କାରଣକୁ ଉପଚାର କରିସାରିଲା ପରେ ଯଦି ଏ ଲକ୍ଷଣ ରୋଗୀ ପାଖରେ ଦେଖାଦିଏ।
ତାହେଲେ ଆମେ ଚିକିତ୍ସାର ବ୍ୟବସ୍ଥା କରିଥାଉ। ସେତେବେଳେ ଆମେ ସବୁବେଳେ ଚିନ୍ତା କରୁ ଯେ ମାନସ ଯେହେତୁ ଗୋଟେ ମନ ମସ୍ତିଷ୍କକୁ ନେଇକରି ରୋଗଟିଏ, ତେଣୁ ଆମେ ମନ ମସ୍ତିଷ୍କ ସହିତ ଅନ୍ୟ ଚିକିତ୍ସାର ମଧ୍ୟ ବ୍ୟବହାର କରୁ। ଏଥିପାଇଁ ଆମେ ମୁଖ୍ୟତଃ ଆମର ଶାସ୍ତ୍ର ଅନୁସାରେ ନସ୍ୟ ବୋଲି ଗୋଟେ ଚିକିତ୍ସା ଅଛି, ଯେଉଁଥିରେ କି ନାକପଟରେ କିଛି ପ୍ରକାର ଔଷଧ ଦ୍ରବ୍ୟ ଦେଇ ଏହାକୁ ସମାଧାନ କରିଥାଉ। ତେଣୁ ଏହାର ଏଇ ଯେଉଁ ଔଷଧ ଦ୍ରବ୍ୟ, ଆମେ ବିଭିନ୍ନ ଔଷଧ ଦ୍ରବ୍ୟର ତିଆରି ପ୍ରସ୍ତୁତି କରି ତାକୁ ତେଲ ଆକାରରେ ତିଆରି ହୋଇସାରିଲା ପରେ ତାକୁ ଆମେ ନାକ ପଟରେ ଦେଇ ଏଇ ରୋଗକୁ ଧୀରେ ଧୀରେ ଦୂର କରିବାକୁ ସମର୍ଥ ହେଇଥାଉ। ୟା ସହିତ ଅନ୍ୟ କେତେ ଗୁଡ଼ିଏ ଖାଇବାକୁ ମଧ୍ୟ ଔଷଧ ଦ୍ରବ୍ୟ ଅଛି, ଯେପରିକି ଆମର ସବୁଠୁ ଯିଏ ଭଲ କାମ କରେ, ଯାହାକୁ ଆମକୁ କହୁ ଯେ ବ୍ଲଡ଼ ସର୍କୁଲେସନ୍ ବ୍ରେନ୍ରେ ବଢ଼େଇ ପାରିବ କିମ୍ବା ପେରିଫେରାଲ୍ ପାର୍ଟରେ ବ୍ଲଡ଼ ସର୍କୁଲେସନ୍ ବଢ଼େଇ ପାରିବ, ସେ ହେଉଛି ଗୋଟେ ଆମର ହେଲା ଗୁଡ଼ୁଚି। ତା ସହିତ ଗୋଦନ୍ତୀ ଭସ୍ମ, ଯିଏକି ସିଏ ମଧ୍ୟ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ ଦେଇପାରିବ, ଯେଉଁଟାକି ବ୍ରେନ୍ର ନିହାତି ଦରକାର ରହିଥାଏ। ବୟସ ଅନୁସାରେ କ୍ୟାଲସିୟମ୍ କମିଯିବା କାରଣରୁ ମଧ୍ୟ ଏସବୁ ଜିନିଷ ନର୍ଭ ଉପରେ ପ୍ରେସର୍ ଆସିଥାଏ। ତ ଇଏ ଗୋଦନ୍ତୀ ଭସ୍ମ, ଗୋଦନ୍ତୀ ବୋଲି ଯାହାକୁ କହନ୍ତି, ସେ କ୍ୟାଲସିୟମ୍ ସଲଫେଟ୍ ବୋଲି ଜିନିଷ, ତ ଇଏ ପେନ୍ ବା ମୁଣ୍ଡ ବିନ୍ଧାକୁ ବହୁତ ଜଲ୍ଦି କମେଇ ଦେଇଥାଏ। ତ ଏଇଭଳି ଭାବେ ଆମେ ଦେଖୁ ଯେ ଇଏ ମେଡ଼ିସିନ ଦେବା ସହିତ ଆଉ ଯଦି କୌଣସି ପ୍ରକାର ସେ ରୋଗକୁ ଥରେ ଥରେ କମିଗଲା ପରେ ଆଉ ନ ଆସିବା ପାଇଁ ଆମେ ଚାହୁଁ, ସେତେବେଳେ ଆମେ କେତେ ଗୁଡ଼ିଏ ବ୍ରେନ୍ର ଡେଭଲପମେଣ୍ଟ ମେଡ଼ିସିନ ଦେଇଥାଉ, ଯେପରିକି ବ୍ରାହ୍ମୀ, ଅଶ୍ୱଗନ୍ଧା, ଇଏ ଗୁଡ଼ୁଚି ଆଉ ଯଷ୍ଟିମଧୁ, ଏଇଭଳି କେତେ ଗୁଡ଼ିଏ ମେଡ଼ିସିନ ଦେଇଥାଉ, ଯେଉଁଦ୍ୱାରା କି ଇଏ ଉପକୃତ ହେଇଥାଏ। ତ ଏଇଭଳି ଭାବେ ଲାଇଫଷ୍ଟାଇଲ୍ ଚେଞ୍ଜ ସହିତ ଯଦି ଆମେ ଏଇଭଳି ଔଷଧ ଦ୍ରବ୍ୟ ଦେଉ, ତାହେଲେ ଇଏ ରୋଗଟି ସମ୍ପୂର୍ଣ୍ଣ ଦୂର ହୋଇଥାଏ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁ, ଯଦି କୌଣସି ଭର୍ଟାଇଗୋ କାହାର ବହୁତ ଦିନର ହେଇଥାଏ, ତ ଇଏ ମେଡ଼ିସିନ ଏତେ ଶୀଘ୍ର ରେସ୍ପନ୍ସ କରେ ନାହିଁ ବା ମେଡ଼ିସିନରେ କୌଣସି ଉପକାର ଆସିପାରେ ନାହିଁ। ତ ସେଇ କ୍ଷେତ୍ରରେ ଆମେ କ'ଣ କରୁ ନା, ଆମର ଗୋଟେ ଚିକିତ୍ସା ଅଛି, ନସ୍ୟ ଚିକିତ୍ସା, ଯେଉଁଥିରେ କି ଆମେ ଏଇ ଶିର ପ୍ରଦେଶଟାକୁ ବା ମୁହଁ ସହିତ ମୁଣ୍ଡ ପ୍ରଦେଶଟାକୁ ମାଲିସ କରି, ତେଲରେ ମାଲିସ କରି, ତା ସହିତ ଆମେ ନାକ ପଟରେ କିଛି ଔଷଧ ଦ୍ରବ୍ୟ ଦେଇ ତାକୁ ନସ୍ୟ ପ୍ରୋସିଜିଅରରେ 7ରୁ 15 ଦିନ ପର୍ଯ୍ୟନ୍ତ ଲଗାତାର ଦେଲେ ମୁଣ୍ଡ ବିନ୍ଧା କମିଯାଏ। କିନ୍ତୁ ତାପରେ ବି ଆମେ ତାକୁ ବଢ଼େଇକିରି ଅନେକ ଦିନ ପର୍ଯ୍ୟନ୍ତ ଦେଇଦେଉ, କିନ୍ତୁ ସେଇ ଡୋଜ୍ ଆଉ ନଥାଏ। ତ ଆମେ ତାକୁ ଘରେ ଘରେ ଦେବା ପାଇଁ ଛୋଟ ମେଡ଼ିସିନଟିଏ ଦେଇ ଆମେ କହୁ, ନାଇଁ, ଘରେ ରେଗୁଲାରଲି ଏ ଡ୍ରପ୍ଟି ପକାଇଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ତା ସହିତ ଇଏ ଯେଉଁ ଆମେ ଯାହାକୁ ଆମେ ଭିତର ଭାବେ ଯାହାକୁ ରୋଗ ହିସାବରେ କହୁଛୁ ଭର୍ଟାଇଗୋ, ସେ ଧୀରେ ଧୀରେ ମଧ୍ୟ ଦୂର ହୋଇଯାଇଥାଏ। ତ ଏଇଭଳି ଭାବେ ଆମେ ଯଦି ଉପଚାର କରିବା, ତାହେଲେ ଗୋଟେ ମାସ ଭିତରେ ଭର୍ଟିଗୋର ବହୁତ ଉପକାର ଆସିଯାଇଥାଏ, ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ।